Rourkela Chamber of Commerce and Industries ପକ୍ଷରୁ ଦକ୍ଷିଣ ପୂର୍ବ ରେଳବାଇର ଚକ୍ରଧରପୁର ଡିଆର୍ଏମ୍ ଅରୁଣ ଜାଠୋ ରାଠୋରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାରମ୍ଭରେ ଚାମ୍ବରର ସଭାପତି ସୁବ୍ରତ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଚାମ୍ବରର ଭାଇସ୍ ପ୍ରେସିଡେଣ୍ଟ ନରେଶ ଆର୍ଯ୍ୟ ରେଳବାଇ ସମସ୍ୟା ସମ୍ପର୍କିତ ଦାବି ସମୂହ ଡିଆର୍ଏମ୍ଙ୍କ ଦୃଷ୍ଟି ଆକର୍ଷଣ କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦକ୍ଷିଣ ପୂର୍ବ ରେଳବାଇର ସିକେପି ଡିଭିଜନର ଅନ୍ୟତମ ବରିଷ୍ଠ ଅଧିକାରୀ ସାୟଦ ଅନୱାର ଅଲ୍ଲୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଡିଆର୍ଏମ୍ ଅରୁଣ ଜାଠୋ ରାଠୋର ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ରହିବା ସହ ତାଙ୍କ ବକ୍ତବ୍ୟରେ ଏହି ଡିଭିଜନ ପକ୍ଷରୁ ଜାରି ରହିଥିବା କାର୍ଯ୍ୟକ୍ରମ ଓ ଭବିଷ୍ୟତ ପ୍ରକଳ୍ପିତ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ରାଉରକେଲାର ବିଭିନ୍ନ ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତାମାନେ ପୃଥକ ପୃଥକ ଦାବିପତ୍ରମାନ ଡିଆର୍ଏମ୍ଙ୍କୁ ପ୍ରଦାନ କରିଥିଲେ। ଏଥିସହ ଚାମ୍ବରର ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟମାନେ ରେଳ ସମ୍ପର୍କିତ ବିଭିନ୍ନ ଅସୁବିଧା ସମସ୍ୟା ସମ୍ପର୍କରେ ଡିଆର୍ଏମ୍ଙ୍କ ଦୃଷ୍ଟି ଆକର୍ଷଣ କରି ବିହିତ ପଦକ୍ଷେପ ନେବାକୁ ନିବେଦନ କରିଥିଲେ। ଡିଆର୍ଏମ୍ ସହୃଦୟତାର ସହିତ ସମସ୍ତ ଦାବିମାନ ଶୁଣିବା ସହ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମକୁ ଚାମ୍ବରର ଅନ୍ୟତମ ସେକ୍ରେଟାରୀ ଶୁଭମ କପୁର ପରିଚାଳନା କରିଥିଲେ। ଏହି ଅବସରରେ ଚାମ୍ବରର ପ୍ରମୁଖ କର୍ମକର୍ତ୍ତା, ସଦସ୍ୟ, ସହରର ବୁଦ୍ଧିଜୀବୀ, ବନ୍ଦମୁଣ୍ଡା ଏଆର୍ଏମ୍ ଓ ଅନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।